ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଆୟୁଷ, ମୁଁ ସ୍ୱାଗତ କରୁଛି ଆୟୁଷ ଲାଇଫ ଷ୍ଟାଇଲକୁ। ଆଉ ଗୋଟେ ନ୍ୟୁ ବ୍ଲଗ୍ ଆଣିଦେଇଛି, ଆସନ୍ତୁ ଦେଖିବା ନ୍ୟୁ ବ୍ଲଗ୍। ଆଉ ଏ ବ୍ଲଗ୍ରେ ମାନେ ରହିଲେ, କଣ୍ଟିନ୍ୟୁ ରହିଲେ ଜାଣିପାରିବେ କୁଆ ପଥର ବର୍ଷା ହେଇଛି ଆଉ କେମିତି ହେଇଛି, କ'ଣ ହେଇଛି। ଆସନ୍ତୁ ଦେଖିବା ନ୍ୟୁ ବ୍ଲଗ୍, ଆଉ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆସନ୍ତୁ ଦେଖିବା ନ୍ୟୁ ବ୍ଲଗ୍। କୁଆ ପଥର, କୁଆ ପଥର। ମମି, ଏଠି ଏବେ କ'ଣ କରୁଛୁ? ପାରିବ ଏଇଟା ରୋଷେଇ କରୁଛୁ? ମାନେ ଏତେବେଳୁ କ'ଣ ରୁଟି କରୁଛୁ ସକାଳୁ? ଓହୋ, ଆଜି ଓଷା ବୋଲି ସେଥିପାଇଁ ମାନେ ରୁଟି କରୁଛି। ଆଉ ଏଠି ଭଜା ବି ଏବେ ବସି ପଡ଼ିଛି। ମାନେ ଭଜାରେ ଏବେ ସବୁ ପରିବା ପଡ଼ିଯାଇଛି। ଓହୋ, ଗାଜର ଆଉ ବିନି ସବୁ ପଡ଼ିଯାଇଛି ଆଉ ମଟର ସବୁ ପଡ଼ିଯାଇଛି। ଆଉ ଏଠି ଏବେ ଆଉ ଏଠି ଚୁଡ଼ା ଭଜା ହେଇକି ତ ହେଇଛି। ଓହୋ, ହଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ ଆଜି ବର୍ଷା ହେଲା। ହଁ, ଆମେ ବର୍ଷା ହେଉଛି ଆଜି। ହଁ, ସେପଟ ବି ଓଦା ହେଇଗଲାଣି ସବୁ। ହଁ ବା, ବହୁତ। ହଁ ମା, କୁଆପଥର, କୁଆପଥର, କୁଆପଥର ଭଳିଆ ପୁରା ବର୍ଷା ପକଉଛି, ଦେଖିପାରୁଥିବେ ମାନେ ଆପଣମାନେ। ଆଉ ପୁରା ଓଦା ହେଇଯାଇଛି। ଆଉ ମା ସେପଟେ ଯାଇଛି, ମାନେ ବରଡ଼ା ଶୁଖେଇଥିଲା ନା, ବରଡ଼ା ଆଣିବାକୁ ଯାଇଛି। ଓଦା ହେଇକି ଅଛି। ଆଜି ଫାର୍ଷ୍ଟ ଟାଇମ୍ ବର୍ଷା ପକେଇଲା ନା? ଆଉ ଖରା ହଉଛି, ବର୍ଷା ହଉଛି, ବିଲୁଆ ନା ବାହା ହଉଛି ନା? ହଁ, ଆଡ଼େ ଖରା ହଉଛି, ଆଡ଼େ ବର୍ଷା ହଉଛି, ଆପଣ ଦେଖିପାରୁଥିବେ। ଆଉ ଏଠି ଏବେ କ'ଣ ଖଡ଼ି କାଞ୍ଚୁଛୁ? ଓହୋ, ଖଡ଼ିକା ଏବେ ଉଞ୍ଚା ହଉଛି, ଆପଣ ଦେଖିପାରୁଥିବେ। ଏ ଡୋର ସ୍କ୍ରିନ୍ଟା ପୁରା ଉଡ଼ି ଯାଉଛି ତ ଦେଖାଉନି, ରହିଥା ଟିକେ, ଏଇଟା ଆଡ଼େ କରିଦେବା। ହଁ, ମା ତ ଏଠି ଏବେ ଖଡ଼ିକା ଉଞ୍ଚୁଛି, ଆପଣ ଦେଖିପାରୁଥିବେ। ଏତ ଖଡ଼ିକା ଉଞ୍ଚା ହେଇଗଲାଣି ନା? ଓହୋ, ଏମିତି ଖଡ଼ିକା ଉଞ୍ଚିକି ଏମିତି
ସବୁ ଝଡ଼ି ଥିଲା ତ।
ହଁ। ଓହୋ, ଏମିତି ଖଡ଼ିକା ଉଞ୍ଚିକି ସେମିତି ପହଁରା ହେଇଯାଉଛି ଆଉ।
ପରିବା ଦୋକାନ ପଳେଇ ଆସିଛନ୍ତି ଆୟୁଷ ଆଉ ତାଙ୍କ ବାବା। ପରିବା ବାଛୁଛନ୍ତି। ଆୟୁଷ ଏଠି ଛିଡ଼ା ହେଇଛି ପରିବା ବାଛିବାକୁ। ଏଇ, ପରିବା ବାଛୁନୁ ସାନୁ, ପରିବା ବାଛୁନୁ। ହଁ, ବାବା ସବୁଠି ପରିବା ବାଛୁଛନ୍ତି। ସବୁ ପରିବା ଅଛି ଏଠି। ପଳେଇ ଆସିଛୁ ଆମେ ଇନ୍ଦିଗୋ ବଜାରକୁ। ବାବା ବାଇଗଣ ଆଣିକି ବିନ୍ ବାଛୁଛନ୍ତି, ତାପରେ ମଟର ଛୁଇଁ ବାଛୁଛନ୍ତି। ଆଉ ମଟର ଛୁଇଁ ବାଛୁଛନ୍ତି, ଆଡ଼େ ଅନଉଛନ୍ତି, କହୁଛନ୍ତି କ'ଣ ନେବି ପଚାରୁଛନ୍ତି ପୁଣି। କ'ଣ କହିଲୁ?
ମେଘଟା ହେଇଯାନ୍ତା।
ହଁ, ମେଘ ଘୋଡ଼େଇକି ଆସିଲାଣି କେତେ ଜୋରିଆ। ଜଲ୍ଦି ବାବା ନେଇ ଆସିଲା, ଆମେ ଯିବା। ବ୍ୟାଙ୍କକୁ ଆସିଥିଲୁ ଟିକେ।
ଥଣ୍ଡା ଲାଗିବ।
ତାପରେ ଆସିଲେ ଟିକେ ଗାଜର ପାଖକୁ। ହେଲା, କ'ଣ କହିଲୁ?
ଚାଲ ଯିବା ଖାଇବା ଛଣାଛଣି।
କ'ଣ ଖାଇବା?
କଣ ଛଣାଛଣି ହେଇକି।
ଏ ଛଣାଛଣି ଖାଇଲେ ଭଲ ନୁହଁ। ଗାଜର ବାଛୁଛନ୍ତି। ବଜାର ଟିକେ ଗହଳି ହେଇଛି ନା? ସନ୍ଧ୍ୟାବେଳଟା ତ ସମସ୍ତେ ନେଉଛନ୍ତି କିଣାକିଣି କରିକି। ଆଉ ଗାଜର କିଣା ହେଇଗଲା। ଆୟୁଷ ଏବେ ପିଆଜ ବାଛିଲା। ସାନୁ, ତମେ ସବୁ ବାଛିଲ, ଆୟୁଷ ପିଆଜ ବାଛୁଛି। ଆଉ ଅଛି। ବର୍ଷା ଆସିଲାଣି, ଜଲ୍ଦି ଜଲ୍ଦି ଆଣ। ବର୍ଷା କ'ଣ ଓଦା ହେଇକି ଯିବ ନା କ'ଣ କରିବୁ? ସାନୁ କହୁଛି ବର୍ଷା ହଉ ଟିକେ। ହଁ ବା, ଜହ୍ନି ଆଣିଲ? ଆଣ ଆଣ, ଜଲ୍ଦି ଆସ, ବର୍ଷା ଆସିଲାଣି ଜୋରସୋରେ। ଆୟୁଷ ଯାଇଛି ସେପଟକୁ ବିଟ୍ ଆଣିବାକୁ, କହିଲା ମୁଁ ଆଣିଦେବି, ଯାଇଛି ଆଣିବାକୁ। ଏପଟେ ସବୁ ପରିବା କିଣିଦେଲେ, ବ୍ୟାଗ ପୁରା ଫୁଲ। ଆଉ ସେପଟେ ସାନ ଯାଇଛି ଏରିଆ ଆଣିବା ପାଇଁକା, ବିଟ୍ ଆଣିବାକୁ ଯାଇଛି। ଆୟୁଷ ଆସିଛି ସେପଟୁ, ପୁଣି କାହିଁ ଗଲା? ବିଟ୍ ନଥିଲା ବେଶୀ, ସେ କେଜି ଆଣିକି ଆସିଛି। ଲୋକ ପୁରା ଜାମ୍ ହେଇଗଲାଣି ସନ୍ଧ୍ୟାବେଳଟା। ଆସ୍ତେ ଆ। ବିଟ୍ ନଥିଲା, ଅଳ୍ପ ଥିଲା, ସେ ଆଣିକି ଆସିଲା। ହଉ ହଉ, ହେଇଯିବ। ଆସିଲୁ ଭାରି? ଆଁ, ପଇସା ଦେଇଦେଲୁ? ଆଉ ପଇସା ଚେଞ୍ଜ।
ସେଠେଇର ଚା ପିଉନ୍ତି।
ସରିଲା, ଘରକୁ ଯିବା ଏଥରକ।
ସାନ ସଇଲା ଆଉ ସରିନି ଆଉ? ବାବା ଆଣିବାକୁ ଯାଇଛନ୍ତି ତ, ଆସନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଭଜା, ଏବେ ଆଳୁ ଭଜା ଏବେ ଭଜା ହେଇକି ଥୁଆ ହେଇଯାଇଛି ଏବେ, ତା ଦେହରେ ପରିବା ସବୁ ପଡ଼ିକି। ଆଉ ଏପଟେ ରୁଟି ହେଉଛି ଏବେ ଚୁଲି ମୁଣ୍ଡେ, କାରଣ ଆଉ ଗ୍ୟାସ୍ ଆଜି ଆଉ ଲାଗିନି। ଗ୍ୟାସ୍ ନାହିଁ ବୋଧେ ନା ଅଛି ମମି? ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ ନା। ତ ଗ୍ୟାସ୍ ସରିଯିବାରୁ ଏବେ ରାତିରେ ଚୁଲି ଲାଗିଛି, ନହେଲେ ଗ୍ୟାସ୍ରେ ହେଇଥାନ୍ତା ରୁଟି।
ରାତିରେ ହେଇଯାଇଛି ରୋଷେଇ ଗ୍ୟାସ୍ରେ ଆଉ।
ହଁ।
ନାଇଁ ତ ଆଉ କ'ଣ କରିବା?
ହଁ।
ଗ୍ୟାସ୍ ନାହିଁ, ଆଉ ତ ଆସି ହେବନି। ଆଉ ଏଇଥିରେ ଚୁଲି ହେଲେ ରାତିରେ ଚାଲିଛି ରୋଷେଇ ଆଉ।
ଏବେ ରାତିରେ ବି ରୁଟି ଏବେ ଚାଲିଛି।
ଭଜା କରିକି ରୁଟି କରିସାରିଲାଣି। ଆଉ ସାନ ଶୋଇପଡ଼ୁଛି।
ହଁ, ସାନୁ ଶୋଇପଡ଼ିଲାଣି।
ତାକୁ ଡାକିଲୁନୁ, ଖାଇବ।
ହଁ, ଡାକିଲେ ଖାଇବ ଆଉ। ହଁ, ଆଉ ଏପଟେ ଏଇ ଚୁଲିଟା ଜାଳିଲୁ ନା?
ସେ ଦିନରେ ରୋଷେଇ କରିଥିଲି ବା।
ସେ ଦିନରେ ଭଜାଟା ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେଇଛୁ, ଗରମ ଗରମ ବାହାରୁଛି।
ହଁ, ଏ ସାଙ୍ଗେ।